ନିଆଳି ବ୍ଲକ ଦେବୀ କନ୍ଦଳ ଦୀପାଞ୍ଚଳ ରାଣୀଓଳା ସେବା ସମବାୟ ସମିତିର ଧାନମଣ୍ଡି ଶନିବାର ଦିନ କୂଳ ବରିଷଣରେ ଖୋଲିଛି। ସାଂସଦଙ୍କ ନିଆଳି ବ୍ଲକ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି ପୂଜାର୍ଚ୍ଚନା ପରେ ଉଦ୍ଘାଟନ କରିଥିଲେ। ଏହି ମଣ୍ଡିରେ ସିଠାଳ ମଣ୍ଡଳ ସଭାପତି ବୃଷକେତୁ ସାମଲ, ଉକ୍ତ ସେବା ସମବାୟ ସମିତିର ସଭାପତି ଅଭିମନ୍ୟୁ ସ୍ୱାଇଁ, ଶିଶିର କୁମାର ସ୍ୱାଇଁ, ରଞ୍ଜନ କୁମାର ମୁଦୁଲି, ଜଗବନ୍ଧୁ ସ୍ୱାଇଁ, ସୁଜାତା ମହାନ୍ତି, କୃଷ୍ଣଚନ୍ଦ୍ର ଦାସ, ଦୁଷ୍ମନ୍ତ ଜେନା, ଦିନେଶ ପଟ୍ଟନାୟକ, ବିବେକାନନ୍ଦ ସ୍ୱାଇଁ, ସୁଶାନ୍ତ କୁମାର ମିଶ୍ର, ସତ୍ୟନାରାୟଣ ସାହୁ, ରଞ୍ଜନ ସେଠୀ, ଲଲାଟ କେଶରୀ ଜେନା ପ୍ରମୁଖ ମଣ୍ଡିରେ 10ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ 400 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ନିଆଳିରୁ ଶରତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟି ନ୍ୟୁଜ୍।
କାଲି ହଠାତ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି ନୂତନ ମଣ୍ଡି ଖୋଲାଗଲା। ଆଗରୁ କସର୍ଦା ପଞ୍ଚାୟତର କସର୍ଦା ସାଇ ମନ୍ଦିରରେ ଚାଲିଥିଲା, ରାଣୀଓଳା ପଞ୍ଚାୟତର ବରିଷଣ କୂଳବରିଷଣ ପଡ଼ିଆରେ ଚାଲିଲା। ମୁଁ ସତ ଚେଷ୍ଟା କରିବି, 2 ବର୍ଷ ହେଲା କୌଣସି ଚାଷୀ ଅସନ୍ତୁଷ୍ଟ ହୋଇନାହାନ୍ତି, କୌଣସି ଟୋକନ ବି ମୁଁ ଲାପ୍ସ କରେଇ ଦେଇନାହିଁ। ଏବେ ମଧ୍ୟ ଚିନ୍ତା କରିଛି ଯେ କୌଣସି ଡେରିରେ ଆରମ୍ଭ ହେଲେ ମଧ୍ୟ କୌଣସି ଟୋକନ ଲାପ୍ସ ହେବନି। ସବୁ ଚାଷୀ ସବୁ ମଣ୍ଡିରେ ଧାନ ଦେବା ପାଇଁ ସତ ଚେଷ୍ଟା କରି ଚାଷୀ ସୁରୁଖୁରୁରେ ପରିଚାଳନା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। କୌଣସି ଚାଷୀଙ୍କର ମନରେ ଦୁଃଖ ଦେବି ନାହିଁ କି କାହାର ଟୋକନ ଲାପ୍ସ କରିବାକୁ ମୋ ସତ ଚେଷ୍ଟା ମୁଁ ନିଶ୍ଚିନ୍ତ ଜାରି ରଖିବି।
ଧନ୍ୟବାଦ।
ରାଣୀବଳା ସେବା ସମବାୟ ସମିତିର ଆଜି ମଣ୍ଡି ଉଦ୍ଘାଟନ ହେଇଛି କୁଳବର୍ଷଣ ପଡ଼ିଆରେ। ଇଏ ପଞ୍ଚାୟତ ରାଣୀବଳା ପଞ୍ଚାୟତରେ ଯାଉଛି। ଏ ପଞ୍ଚାୟତ ଆଜି ମଣ୍ଡି ଉଦ୍ଘାଟନ ହେଇଛି ଏବଂ ସମସ୍ତ ଚାଷୀ ଯେଉଁମାନଙ୍କର ଆଜି ଅଛି ସିରିଏଲ୍, ସେମାନେ ଉପସ୍ଥିତ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ବୋଲି ମୁଁ ଆଶା କରୁଛି।
ଯେଉଁମାନେ ଚାଷୀମାନେ ଦୂରକୁ ଯାଉଥିଲେ ଧାନ ବୋହିକି ନୁହେଁ, ବର୍ତ୍ତମାନ ନିଜ ଗାଁରେ ଦେଇପାରିବେ, ଏ ବିଷୟରେ କ'ଣ କହିବେ?
ନାଇଁ, ଦୂର ନାହିଁ। ଯେହେତୁ ରାଣୀବଳା ସେବା ସମବାୟ ସମିତି ଅଣ୍ଡରରେ ସବୁ ଚାଷୀ ଯାଉଛନ୍ତି, ତେଣୁ ତାଙ୍କର କାଲି କିଛି ଚାଷୀଙ୍କର କିଛି ଅସୁବିଧା, ସେମାନେ ଟୋକନ କଟିଯିବା ଭୟରେ କିଛି ରାସ୍ତା ଅବରୋଧ କରିଥିଲେ ଏବଂ ତତ୍କାଳ ଆମର ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ କ୍ରମେ ଆମର ତହସିଲଦାର ମହୋଦୟ ଆସି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କୁ ବୁଝାସୁଝା କଲା ପରେ ସେମାନଙ୍କର ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଉଠାଯାଇଥିଲା ମଧ୍ୟ। ଯେହେତୁ ସେମାନଙ୍କୁ କମ୍ୟୁନିକେସନ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କୁ ଅସୁବିଧା ହେଉଥିଲା ବୋଲି ଏବଂ ଟୋକନ କଟିଯିବା ଭୟରେ ସେମାନେ ରାସ୍ତାରୋକ କରିଥିଲେ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଚାଷୀଙ୍କର ଦୁଃଖ କଷ୍ଟ ନିବାରଣ କରିବା ପାଇଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ତାଙ୍କର ଧାନ ମଧ୍ୟ କାଲି ଉଠାଯାଇଥିଲା। ଏବଂ ତାକୁ ଲକ୍ଷ୍ୟ ରଖି ଦୁଇଟି ପଞ୍ଚାୟତର ସମସ୍ତ ଚାଷୀଙ୍କର ସୁବିଧାକୁ ଲକ୍ଷ୍ୟ କରି ଜିଲ୍ଲାପାଳ ମହୋଦୟ ଦୁଇଟି ଜାଗାରେ ମଣ୍ଡିର ଶୁଭାରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରେ କୁଳବରିଷଣ ପଡ଼ିଆ ଏବଂ ଦ୍ୱିତୀୟରେ ସାଇ ମନ୍ଦିର କସଦା। ତେଣୁ ଦୁଇଟି ଜାଗାରେ ଯିଏ କୌଣସି ବିନା ସଂକୋଚରେ ଯିଏ ଯେଉଁଠି ଚାହିଁବେ ସେଠି ଦେଇପାରିବେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ପ୍ରେସିଡେଣ୍ଟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯିଏ ଯେଉଁଠି ଚାହିଁବେ ତାଙ୍କ ସୁବିଧା ଅନୁସାରେ ସେ ଦିଅନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ଚାଷୀମାନଙ୍କର ଧାନ ଉଠୁ ଏବଂ ଏ ସୋସାଇଟିର ନା ଆଗକୁ ବଢ଼ିବା ପାଇଁ ଏବଂ ସମସ୍ତ ଚାଷୀଙ୍କର ସବୁ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣ ଜନତା ମଧ୍ୟ ଆଗେଇ ଆସିଛନ୍ତି। ଏବଂ ସରକାରଙ୍କ ଯେଉଁ ମାନ ଧାର୍ଯ୍ୟ କରାଯାଇଥିଲା, ଭାରତୀୟ ଜନତା ପାର୍ଟି ସରକାର ଯାହା କହିଥିଲେ ଇଲେକ୍ସନ୍ ପୂର୍ବରୁ, ତାହା ମଧ୍ୟ ସେଇ ମୂଲ୍ୟରେ ନିର୍ଦ୍ଧାରଣ କରାଯାଇ ଧାନ ଦିଆଯିବ ଏବଂ ମାନ ଯାଞ୍ଚ କଲା ପରେ 3100 ଟଙ୍କା ମୂଲ୍ୟରେ ଧାନ ସମସ୍ତଙ୍କର ଉଠାଯିବ। କୌଣସି ଚାଷୀକି କୌଣସି ଅସୁବିଧା ହେବ ନାହିଁ। ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରାଣୀମଳା ସମବାୟ ସମିତିଟା ଚାଲିବ ବୋଲି ଆଶା କରୁଛି।
ନା, ଦେଖନ୍ତୁ, ଏଇଟା ଆମ ଗାଁରେ ମଣ୍ଡି ଖୋଲିଛି କହିବାଟା ଭୁଲ ହେବ। ରାଣୀଓଳା ସେବା ସମବାୟ ସମିତିର ଯେଉଁ ମଣ୍ଡିର ସ୍ଥାନ ନିର୍ଦ୍ଧାରଣ ହେଇଥିଲା, ସେଇ ଅନୁସାରେ ଏଠି ଖୋଲିଛି। ଆମ ଗାଁରେ ଖୋଲିଲେ କହିବାଟା ଠିକ୍ ନୁହଁ। ରାଣୀଓଳା ପଞ୍ଚାୟତରେ ଯେଉଁଟା ଆମେ ଦେଇଥିଲୁ ଗୋଟେ ସାର୍ଙ୍କୁ ମେମୋରାଣ୍ଡମ୍ ଯେ ଯେହେତୁ ଆମର ଏଠୁ ସରକାରଙ୍କର ନିୟମ ଅନୁସାରେ ଯେଉଁ ତାଙ୍କର ପ୍ରେସିଡେଣ୍ଟ କମିଟି ଅଛି, ସେ କମିଟିରେ ଆମର କଟକ ଜିଲ୍ଲା ସବୁ ଅଛି, କେଉଁ ଜାଗାରେ କେମିତି କ'ଣ ଧାନ କିଣାଯିବ, ସେଇ ହିସାବରେ ନିଷ୍ପତ୍ତି ହେଇଥିଲା ରାଣୀଓଳା ସେବା ସମବାୟ ସମିତିର ରାଣୀଓଳାରେ ହିଁ କିଣାଯିବ। କିନ୍ତୁ ମୁଁ ଜାଣିନି ଜିଲ୍ଲା ଅଫିସ କାହାର ପ୍ରରୋଚନାରେ ପଡ଼ି ଏ ସ୍ଥାନ ବାରମ୍ବାର ପରିବର୍ତ୍ତନ କରୁଥିଲେ। ସେଇଟା ଜିଲ୍ଲା ଅଫିସ ତାର, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନେ ସେ ପଚାରି ପାରିବେ ଜିଲ୍ଲା ଅଫିସ। ଯଦି ଆପଣମାନେ କହିବେ, ମୁଁ ତାର କପି ଆପଣମାନଙ୍କୁ ଦେବି। ବାରମ୍ବାର ଜିଲ୍ଲା ଅଫିସ ଆମର ଦୁଇ ପଞ୍ଚାୟତ ମଧ୍ୟରେ ଗୋଟେ ଲଢ଼େଇ ସୃଷ୍ଟି କରିବା ପାଇଁ ଗୋଟେ ତାଙ୍କର ଚକ୍ରାନ୍ତ କାହିଁକି ଚାଲିଥିଲା ମୁଁ ଜାଣିନି। କସର୍ଦା, ରାଣୀଓଳା, ଏଇଟା ଦୁଇଟାକୁ ନେଇ ଆମର ରାଣୀଓଳା ସେବା ସମବାୟ ସମିତି ତାର ଅପରେସନାଲ ଏରିଆ ଯେତିକି ତାର ଆମେ ସବୁବେଳେ କହିଥିଲୁ।
ରାଣୀଓଳା ସେବା ସମବାୟ ସମିତି ଦୁଇଟା ପଞ୍ଚାୟତ ଯାଉଛି, କସର୍ଦା ଆଉ ରାଣୀଓଳା।
ରାଣୀଓଳା।
ଏବେ କସର୍ଦାରେ କାଲି ଖୋଲିଛି, ଆଜି ରାଣୀଓଳା ଖୋଲିଲା। ଆପଣ ଲାଗୁଛି ଆଗକୁ ଠିକ୍ ଠାକ୍ ଚାଲିବ ବୋଲି ମଣ୍ଡି?
ହଁ, ନିଶ୍ଚିନ୍ତ। ଚାଷୀମାନଙ୍କ ସୁବିଧା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ମଧ୍ୟ ଏଠି ଜନପ୍ରତିନିଧି ହିସାବରେ ଯାହା ସରକାରଙ୍କୁ ସାହାଯ୍ୟ କରାଯିବ, ଚାଷୀମାନଙ୍କୁ ଯେଉଁଭଳି ସାହାଯ୍ୟ ଆବଶ୍ୟକତା ଦରକାର, ଆମେ ସେଇଭଳି ସାହାଯ୍ୟ ଏଠି ସମସ୍ତଙ୍କୁ ଯୋଗାଇ ଦେବୁ। ଏବଂ ଅଛି କାଲି କିଛି ଚାଷୀ ଭାଇମାନେ, ଯେଉଁ ଆପଣମାନେ ଗଣତନ୍ତ୍ର ଚର୍ଚ୍ଚ, ମୁଁ ଆପଣମାନଙ୍କ ଜରିଆରେ କହୁଛି, ଯେଉଁମାନେ ଧାନ କହୁଥିଲେ ଯେ ଆମେ ଧାନକୁ ନିଆଁ ଲଗେଇଛୁ, ଚାଷୀ କେବେ ଆଜ୍ଞା ଧାନ ନିଆଁ ଲଗାନ୍ତିନି। ମୁଁ ଭାବୁଛି ଚାଷୀ ଆମର ଧାନ ହେଲା ଆମର ଲକ୍ଷ୍ମୀ ଆମେ ଭାବୁ। ଯେଉଁ ଚାଷୀମାନେ କହୁଥିଲେ ଆମେ ଧାନ ନିଆଁ ଲଗେଇଛୁ, ମୁଁ ଭାବୁଛି ସିଏ ଚାଷ କରନ୍ତିନି, ସିଏ କିଛି ବିଜନେସ୍ ମାଇଣ୍ଡର ଲୋକ, ତାଙ୍କର ବେପାରର ସ୍ୱାର୍ଥ ହାସଲ କରିବାକୁ ଯେଉଁ କହୁଥିଲେ ଯେ ଆମକୁ ନ୍ୟାୟ ଦିଆଯାଉ। ଏଠି ନ୍ୟାୟ କ'ଣ? ଏଠି ଆମେ ବି ଚାହୁଁଥିଲୁ, ଅଯଥାକୁ ଆକୁ ରାଜନୀତିକରଣ କରାଯାଉଥିଲା। ତେଣୁ ଆମେ ଆପଣମାନେ ଏବେ ଯାଆନ୍ତୁ, ଏବେ ବି ସେ ଧାନ ଯେଉଁ ପଡ଼ିଥିଲେ ସେ ଜାଗା ଦେଖିବେ, ସେ ଧାନ ପୋଡ଼ା ହେଉଥିଲା କି କଣ୍ଠା ପୋଡ଼ା ହେଉଥିଲା ସେଇଟା ଆପଣମାନେ ଯଦି ଦେଖନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ଏ ଯେଉଁ ପର୍ଦ୍ଦାଫାଶ କରିବାକୁ ଚାହୁଁଛି, ପ୍ରକୃତ ଘଟଣା କ'ଣ, ଆଜି କାହିଁକି ରାଣୀବଳା ମଣ୍ଡି ପାଇଁ ବାରମ୍ବାର ବିବାଦ ହେଉଛି ଏବଂ କସରଦା ଆଜି ଅର୍ଡ଼ର ବାହାରିଲା ପରେ କାଲି ବରିଷଣ ହେଉଛି, କେତେବେଳେ ଚେଞ୍ଜ ହେଉଛି। ଜିଲ୍ଲା ଯିଏ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁମାନେ ଜିଲ୍ଲାପାଳ ଅଛନ୍ତି, ତାଙ୍କର ଅର୍ଡ଼ରଟାକୁ କିଏ ଏଠି ଡିନାଇ କରୁଛି? ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଯେଉଁ କହୁଛି, ଏ ଯେଉଁ ସଂସ୍ଥାର ଯେଉଁ ଅଫିସ୍ ଅଛି ସେମାନଙ୍କୁ ପଚାରନ୍ତୁ, ଜିଲ୍ଲାପାଳଙ୍କର ଅର୍ଡ଼ରଟାକୁ କିଏ ବାରମ୍ବାର ଡିନାଇ କରୁଛି। ମୁଁ ଏବଂ ଏଠି ଅନୁରୋଧ କରୁଛି, ଆଗାମୀ ଦିନରେ କେମିତି ଏ ସୋସାଇଟି ଭଲରେ ଚାଲିବ ଏବଂ ସଭାପତି ତାକୁ ନିଷ୍ପତ୍ତି ନେବେ, ଆମେ ତାଙ୍କୁ ସମସ୍ତେ କୋଅପରେଟ୍ କରିବୁ। ସେ ଏ ପଞ୍ଚାୟତର ଯେଉଁ ଦୁଇ ପଞ୍ଚାୟତ ଭିତରେ କେମିତି କୋଅର୍ଡ଼ିନେଟ୍ କରି ଚଲେଇବେ, ଏଇଟା ତାଙ୍କ ଉପରେ ନିର୍ଭର କରେ। ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ଚାଲୁ, ଆଗାମୀ ଦିନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ନେଇ ଆଗକୁ ଚାଲୁ ମଣ୍ଡି, ଚାଷୀ ଧାନ ଉପକୃତ ହୁଅନ୍ତୁ।